Friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ। ଦେଖିପାରୁଥିବେ କେତେ ଜୋରେ କୁହୁଡ଼ି ହେଇଛି। ଆମେ
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ଆମର ପ୍ରାଚୀ ନଦୀ କୂଳରେ, ଯେଉଁଠି ବାଲ୍ମୀକି ଋଷି ଆମର ଏଇଠି ତପସ୍ୟା କରୁଥିଲେ। ଆଉ ଏଠି ଅସ୍ଥି ବିସର୍ଜନ ବି ମଧ୍ୟ ହେଇଥାଏ।
ମାଘ ମାସରେ ଗୁଡ଼ ବି ପକାନ୍ତି।
ମାଘ ମାସରେ ଗୁଡ଼ ବି ପଡ଼େ।
ଆମେ ଯାଉଛୁ।
ଆମେ ଯାଉଛୁ ସେଇ ନଦୀ କୂଳକୁ, ଯୋଉଠି ଆମର ଗୁଡ଼ ପକାନ୍ତି ଆଉ ଅସ୍ଥି ବିସର୍ଜନ କରନ୍ତି। ବହୁତ ବହୁତ ଦୂରାନ୍ତରୁ ବି ଲୋକ ଆସନ୍ତି ଏଇ ଅସ୍ଥି ବିସର୍ଜନ କରିବା ପାଇଁ। ଆପଣମାନେ ବି ଦେଖିଥାନ୍ତୁ। ଆଉ ଆମେ ସେ ନଦୀର ଭ୍ୟୁ ବି ଦେଖେଇବୁ ଆପଣଙ୍କୁ। ତ ଆପଣ ଦେଖନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଦାଦା, ସାନମା, ଆମ ଛୋଟା ବି ଆଗରେ ଯାଉଛି। ଦେଖନ୍ତୁ, କାଖ ହେଇଛି ଛୋଟା।
ଛୋଟା ତାର ମୁହଁ ଲୁଚେଇ ଦଉଛି।
ଆଉ
ମୁଁ ତ ଅଛି।
ଇଏ ଆମ ମଝିଆ ବାବା, ଇଏ ଆମର ଆଉ ଗୋଟେ ହିରୋଇନ୍। ଦେଖନ୍ତୁ, ଏଇଟା ହେଉଛି ସେଇ ପ୍ରାଚୀ ନଦୀ। ଖସିଯିବ ଗୋଡ଼।
ଆମେ ଏବେ ଅସ୍ଥି ବିସର୍ଜନ ଯେଉଁଠି ହୁଏ ତୁଠରୁ ଆସିଲା ପରେ ଦେଖିପାରୁଥିବେ ଲେଖା ହେଇଛି ମହର୍ଷି ବିଶ୍ୱାମିତ୍ର ଆଶ୍ରମ। ଏବେ ମାନେ ଆଶ୍ରମ କିଛି ଖୋଲା ହିଁ ହେଇନି, ସେଥିପାଇଁ ଆମର ଲେଟ୍ ବି ହେବ ସାଢ଼େ, ସେଥିପାଇଁ ଆମେ ପଳାଉଛୁ। ଦେଖିପାରୁଥିବେ କେତେ ଜୋରେ କୁହୁଡ଼ି ଅଛି। ଖାଲି ଆମେ ଗଲୁ ପ୍ରାଚୀ ନଦୀରେ ଗୋଡ଼ ଧୋଇକିରି ଆସିଲୁ। ଏବେ ଆମେ ଯାଉଛୁ। ଆଉ ଏବେ ଆମେ ମଙ୍ଗଳା ମାଙ୍କ ପୂଜା ସାରି ବାହାରି ଆସିଲୁଣୁ। ସେଠି ତ ଫୋନ୍ ଆଲାଉ ନଥିଲା, ଆଉ ଆମେ ଆଉ କିଛି ଫଟୋ ଭିଡ଼ିଓ କରିନୁ। ସମସ୍ତେ ବସି ପଡ଼ିଲୁଣି ଯିବା ପାଇଁ ପୁରୀ। ଚାଲନ୍ତୁ ଯିବା, ଦେଖିବା ଆମେ ପୁରୀରେ କ'ଣ କ'ଣ କରୁଛୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ରାମଚଣ୍ଡୀ ପୀଠ ପାଖରେ ପହଞ୍ଚି ଗଲୁଣି। ଦାଦା, ସାନ ଭାଇ କିଲୁ ଆଗରେ ଯାଉଛନ୍ତି, ମା, ଜେଜେମା, ସାନମା, ଆମ ଝିଅ। ଆମେ ଏବେ ରାମଚଣ୍ଡୀ ପୀଠକୁ ଯାଉଛୁ। ଆସି ପହଞ୍ଚିଗଲୁ ରାମଚଣ୍ଡୀ ପୀଠ ପାଖରେ। ଏଇଟା ମା ରାମଚଣ୍ଡୀଙ୍କ ପୀଠ।
ମା ରାମଚଣ୍ଡୀଙ୍କ ପୀଠ ଏଠି ଲିଭି ଯାଇଛି। ଏଟା ଆଉଥରେ କଲର ଫଲର ପାଇଁ ହେଇଯାଇଛି ନା କ'ଣ?
ଆମେ ଏବେ ଯାଉଛୁ ରାମଚଣ୍ଡୀ ପୀଠରୁ। ଏଠି ମାଆଙ୍କର ଡୋରି ବନ୍ଧା ହୁଏ। ଯିଏ ଯାହା ମାନସିକ କରିକି ଆସିଥାନ୍ତି, ଏଇ ବଟ ବୃକ୍ଷ ମୂଳରେ ଆସିକି ମାନସିକର ଡୋରି ବାନ୍ଧନ୍ତି। ଦେଖନ୍ତୁ, ଏଇଠି ଫିଷ୍ଟ ହୁଏ।
ଆଉ ଦଉନାହାନ୍ତି ପରମିସନ ଏଠି ନା। ଦଳ ବଳ ଧରିକି ଆମେ ଯାଉଛୁ।
ସାଙ୍ଗମାନେ, ଆମେ ରାମଚଣ୍ଡୀ ପୀଠରେ ପହଞ୍ଚିଗଲୁ। ଇଏ ଆମ ଦାଦା ଆଉ ବାଉନୁ ଛୋଟା।
ମୁଁ ସମୁଦ୍ର କୂଳିଆ ଲୋକ ବା, ମତେ କାହିଁ ଡର ମାଡ଼ିବ? ଚାଲ, ଆମର ବୋଟରେ ବସିକି ଫଟୋ ଉଠେଇବା। ବସିବୁନୁ? ପାଟି କାହିଁ କରିବୁ ବା? ଆମେ ଏବେ ରାମଚଣ୍ଡୀ ପାଖରେ ବୁଲାବୁଲି କରି ଯାଉଛୁ।
ଆମେ ପୁରୀ ଆଇଛୁ।
ପୁରୀ ଆଇଛ ନା ପୁରୀ ଆଇଛ?
ପୁରୀ ଆଇଛୁ।
ଆସ, ଯିବା।
ଏଇ ଦେଖ କଙ୍କଡା ଗାଡ।
କଙ୍କଡା ଗାଡ ଦେଖେଇଲେ କଣ ହବ ବା? କଙ୍କଡା ନାହିଁ।
ଏଇ ଦେଖିଲ କେଡେ ବଡ ଗାଡ।
ଚାଲ ଯିବା।
ଏଇ
ଆସ ତମେ।
ସମୁଦ୍ର କୂଳରେ ସେଠି ଢେଉ ଆସିବ, ମଜା ଲାଗିବ।
ହଉ।
ନା।
ପିଲା ଶଙ୍ଖ ଗୋଟେ ଗୋଟେ ଆଣିଛନ୍ତି, ପୁରା ଜୀବନ୍ତ ଶଙ୍ଖ। ପୁଳାଇ ଖଣ୍ଡେ ଦେଖା ତମ ହାତ ତ, ପୁଳାଇ ଖଣ୍ଡେ ଶଙ୍ଖ।
ଫଟୋଟା ଆସେ ସ୍ଲିମ୍ ମାରି।
ଆମେ ପୁରୀ ଯିବୁ।
ଏଠି କେମିତି ଗୋଟେ ବୁଢୀ କାଖ ହେଇଛି ଦେଖନ୍ତୁ। ବୁଢୀ ହେଲାଣି, କାଳି କାଖ ହେଇଛି ଭାଇର। କାଳି ଯିଏ ମୁଁ କାଳି କହିବି। ଏବେ ଆସିଗଲେ ଆମର
ପୁରୀରେ ବଡ ବଡ ଜିନିଷ।
ଖାଇବା ପାଇଁ ହୋଟେଲକୁ। ପୂଜା ପୂଜି ସାରି ବାଉନ ଆମର ଖେଳନା ପାଇଁ କାନ୍ଦି କାନ୍ଦି ପୁରା ବିରକ୍ତ ହେଇଗଲାଣି। ତା କଥା କେହି ଶୁଣୁନାହାନ୍ତି। ଛୋଟା ବେଲି ସିଏ, ସେ ଛୋଟା ନ ହେଇଥିଲେ ଯାଇ ଦୋକାନରେ ବେଜିତ କରିସାରନ୍ତାଣି ବସିକିରି। କାଳି ପଳେଇ ଯାଇଛି ଦହିବରା ଖାଇ। ନା, ସେ ଆମର ସୁନ୍ଦର ପିଲାଟା, ମୁଁ ଗେଲେରେ କହୁଛି କାଳି ନା।
କାଳି।
ନାଇଁ, ଇଏ ଦିଅ, ପ୍ଲାଷ୍ଟିକ ଯୋଉ ଇଏ ଦିଅ, ଛୋଟ ଇଏ ଦିଅ, କପ୍ରେ ଦିଅ। ୟୁଜ୍ ଆଣ୍ଡ ଗ୍ଲାସ୍।
ମଝିଆ ଆସିଲେ ଆମେ ଏବେ ଚାଲିଲୁ ପୁରୀ। ରାମଚଣ୍ଡୀ ମାଙ୍କ ଦର୍ଶନ ପରେ ଏବେ ପୁରୀକି ବାହାରିଲୁ। ଏଠି ଗୋଟେ ପିଲା ଲାଇଟରେ ଖେଳୁଛି ଛୋଟ ଛୁଆଙ୍କ ଭଳିଆ। ଆଗରେ ବସିଛନ୍ତି ଆମ ପାପୁ। ନିଅ।
ମନ୍ଦିରଟା ଦେଖନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ ଏବେ ରାମଚଣ୍ଡୀ ପୀଠରୁ ବାହାରିକି ଆମେ ଏବେ ଯାଉଛୁ ପୁରୀ ରୋଡ଼ରେ, ପୁରୀ କୋଣାର୍କ ରୋଡ଼ରେ। ଆମେ ଏବେ ବେଲେଶ୍ୱର ମନ୍ଦିରକୁ ଯିବୁ। ମନ୍ଦିରରୁ ପୁରୀ ବାହାରିବୁ। ଆଉ ବେଲେଶ୍ୱର ମନ୍ଦିରରେ ଆସି ପହଞ୍ଚି ଗଲୁଣି। ଏଇଟା ହେଉଛି ବେଲେଶ୍ୱର ମନ୍ଦିର, ବହୁତ ପୁରୁଣା ମନ୍ଦିର ଆଉ ପାତାଳଫୁଟା ଠାକୁର, ଯିଏକି ୟାଙ୍କର ଅପାର ମହିମା। ଏଇଠି ତାଙ୍କର ଗାଦି ବ୍ରହ୍ମ। ଏଠି ମାନେ ଖାଇବା ବି ମିଳେ, ପ୍ରସାଦ ବି ମିଳେ। ଦେଖନ୍ତୁ ସେ ମନ୍ଦିର, ବେଲେଶ୍ୱର ମନ୍ଦିର। ତାଙ୍କର ମହିମା ବିଷୟରେ ବହୁତ ଅଛି, ଯେଉଁଟାକି ଆପଣ କହିଲେ ବୁଝିପାରିବେନି। ଆଉ ୟୁଟ୍ୟୁବରେ ବେଲେଶ୍ୱର ମନ୍ଦିରର ରହସ୍ୟ ମାରିକି ଜାଣିବେ, ଦେଖିବେ ଏ ଠାକୁରଙ୍କର ବହୁତ ରହସ୍ୟ।
ଚାଲ, ସେଇଠିକି ଯିବା ବସି।
ଯା, ତୁ ଯା, ତୁ ଯା, ତୁ ଯା।
ମାଡ଼।
ଯା, ଯା।
ନମସ୍କାର।
ନନା, ସେ କଦଳୀ ଘଷି ଦେବେ।
ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଏବେ ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁଣି। ପାଖକୁ ଯାଇକି ଆମେ ଭିଡ଼ିଓ କରିବୁ, ଦେଖିବା। ଆମେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଲାଷ୍ଟ ଯାଏଁ। ଦେଖନ୍ତୁ, ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିକି ଆପଣଙ୍କୁ ଟୋଟାଲି ଭ୍ୟୁ ଦେଖାଉଛୁ ପୁରୀ ବଡ଼ଦାଣ୍ଡର।
ଆମେ ଏବେ ଓହ୍ଲେଇ ପଡ଼ିଲୁ। ଏବେ ଆମେ ପୁରୀ ମନ୍ଦିରକୁ ଚାଲିଲୁ। ଆଉ ଏଠି ମା ହେରିକା ସବୁ ଯାଉଛନ୍ତି, ଭାଇ ଗାଡ଼ି ପାର୍କିଂ କରି ଆସୁଛନ୍ତି। କୋଉଟା ବାବା? ନରେନ୍ଦ୍ର ପୋଖରୀ ଆଗରେ ତ? ହଁ, ସେଇଟା ବଡ଼ ପୋଖରୀ, ନରେନ୍ଦ୍ର ପୋଖରୀ। ଆସିଲେ ମନ୍ଦିରରୁ ଯିବା। ଆଉ ପ୍ରଥମ ଥର ମୋ ନାଁ ଆଉ ଗୋଟେ ଜାଗାରେ ମୁଁ ଦେଖିଲି। ମୋ ସହିତ ଯୋଗାଯୋଗ କରିବା ପାଇଁ ଏଇ ନମ୍ବରରେ କଲ୍ କରିବେ। ଆଉ
ସେ ଦିଟା ନମ୍ବର ତମର।
ଆମେ ବଡ଼ ଦାଣ୍ଡରେ ଲାଇନରେ ଠିଆ ହେଇଯାଇଛୁ। କେତେ ଭିଡ଼! ବହୁତ ଭିଡ଼, ବହୁତ ସମୟ ଲାଇନରେ ଠିଆ ହେବାକୁ ପଡ଼ିବ। ଆଉ ଆମ କଲେଜ ୟୁନିଫର୍ମ। ଏଠି ପୁରା ଫେଣି ଦୋକାନ, ପୁରା ଫେଣି ଷ୍ଟଲ୍, ସବୁ ଯାକ ଖାଇଯିବି ମୁଁ। ଏବେ ତ ବହୁତ ଭିଡ଼ ଆଉ ଫୋନ୍ ତ ମନ୍ଦିର ଭିତରକୁ ଆଲାଉ ନାହିଁ। ମୁଁ ବାହାରୁ କିଛି କ୍ଲିପ୍ କରି ନେଉଛି ଆପଣମାନଙ୍କ ପାଇଁ। ଏଠି ଆମ ଛୋଟା ଏଠି ବଇଛି। ଛୋଟା, ଛୋଟା ଅପା ଆସିନି ବେ। ଆମେ ଏବେ ପୁରୀ ମନ୍ଦିରରୁ ବୁଲିକି ଆସିଲୁଣି। ପୁରା ମାଘ ମାସ ସୋମବାର ଥିଲା ତ, ସେଥିପାଇଁ ମନ୍ଦିର ବହୁତ ଭିଡ଼ ଥିଲା। ସେଥିପାଇଁ ଆଜି ଆମର ବହୁତ ଡେରି ବି ହେଇଗଲା। ଏମିତି ଆମେ ପୁରୀ ସି ବିଚ୍କୁ ବାହାରିଛୁ। ଆଉ ପୁରୀରେ ତ ଆପଣମାନେ ଜାଣିଥିବେ, ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ମୁଁ କିଛି ବି ପୁରୀ ମନ୍ଦିର ପାଖରେ ଭିଡ଼ିଓ କି ଫଟୋ ବି ଆମେ ଉଠେଇ ପାରୁନୁ। ଆଜି ଏତେ ଭିଡ଼ ଥିଲା ତ ଟିକେ ମନ ଟିକେ ଦୁଃଖ ସେଥିପାଇଁ ହେଇଗଲା। ସି ବିଚ୍ରେ ଫଟୋ ଉଠେଇବୁ। ଆଉ ଚାଲନ୍ତୁ ଯିବା, ଦେଖିବା ସି ବିଚ୍ରେ ମୁଁ କ'ଣ କରୁଛି। ଆଉ ସି ବିଚ୍ରେ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ଆପଣମାନେ ସରପ୍ରାଇଜ୍ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଯିବା, ଦେଖିବା ସି ବିଚ୍ରେ କ'ଣ ସରପ୍ରାଇଜ୍ ଅଛି।
ହେଉଛି ଷ୍ଟାଣ୍ଡରେ ତଥାପି କେତେ ଗାଡ଼ି। ଆମର ଯୋଉଠି ବୋଲେରୋଟା ପାର୍କିଂ ହେଇଛି, ଆମେ ସେଇଠି ଯାଉଛୁ। ଦେଖନ୍ତୁ କେତେ ଭିଡ଼ ହେଇଛି ଷ୍ଟାଣ୍ଡ। ଆପଣମାନେ ଷ୍ଟାଣ୍ଡ ଦେଖି ଜାଣିପାରୁଥିବେ ଯେ ଆଜି କେତେ ଲୋକ ହେଇଥିବେ। ମାନେ ପୁରୀ ଗୋଟେ ଏମିତିକା ତୀର୍ଥ, ବର୍ଷକ 12 ମାସ ସେଠି ଭିଡ଼। ଆମେ ଭାବିଲୁ ଏବେ କିଛି ଅକେଜନ୍ ନାହିଁ, ଭିଡ଼ ହେଇନଥିବ, ଯିବୁ। ତଥାପି ବି ଭିଡ଼। ତାପରେ ଦେଖିଲା ବେଳକୁ ମନ୍ଦିରରେ ଜାଣିଲୁ ଯେ ଆଜି ମାଘ ମାସ ସୋମବାର, ସମସ୍ତେ ଯେଉଁ ପ୍ରାଚୀ ନଦୀରେ ପିତୃପୁରୁଷମାନଙ୍କ ଶ୍ରାଦ୍ଧ ବିସର୍ଜନ କରି ବୁଡ଼ ପକେଇକି ଆସନ୍ତି, ପୁରୀ ବୁଲିକି ଯାଆନ୍ତି, ଶ୍ରୀକ୍ଷେତ୍ର ଦର୍ଶନ କରି ଯାଆନ୍ତି। ଦେଖିଲା ବେଳକୁ ବହୁତ ଭିଡ଼ ହେଇଥିଲା, ବହୁତ। ଭାଇ ତାଙ୍କର ଯାଜା ଘର ଭଳିଆ ଯାଉଛନ୍ତି। ଏତେ ଭିଡ଼ ହେଇଥିଲା, ମୋ ପର୍ସଟା ବି, ଭ୍ୟାନିଟିର ସେ ଯେଉଁ ଫିତାଟା, ସେଇଟା ବି ଛିଡ଼ିଗଲା। ଆଉ ମୁଁ ଭିଡ଼ିଓ ଫିଡ଼ିଓ ବନାଉଛି, ଧରିବାକୁ କଷ୍ଟ ହେଉଛି ବୋଲି ମୁଁ ସେଥିପାଇଁ ଭାଇଙ୍କୁ ପର୍ସଟା ଦେଇଦେଇଛି ଧରିବା ପାଇଁ। ଭାଇ ତାଙ୍କର ଧରି ଧରି ଯାଉଛନ୍ତି। ବାଉନୁ, ବାଉନୁ, ଫୋନ ବନେଇବୁନି ତ? ବନ୍ଦ କରିଦଉଛି ଭିଡ଼ିଓ। ଗୀତ ବୋଲିକି ବଜାଉନୁ। ପହଞ୍ଚିଗଲୁ ଆସି ଲୋକନାଥ ପୀଠରେ, ଦେଖଉଛି କିନ୍ତୁ
ମୋବାଇଲ ନେବେନି।
ନାହିଁ, ହ୍ୟାଲୋ। ଦେଖନ୍ତୁ, ଆମ ବାଉନୁ ବି ଗୋଟେ ବ୍ଲଗର ହେଇଗଲାଣି। ସେ ତାର କହୁଛି, ଦେଖନ୍ତୁ ପାଣି ଗାଡ଼ି ଯାଉଛି, ଦେଖନ୍ତୁ କେମିତି ପାପୁ ଦିଦି କୋଳରେ ବିକି ଭାଇ ବଇଛି, ଏ ଯୋଉ ବିକି ଭାଇ କୋଳରେ ପାପୁ ଦିଦି ବଇଛି, ଦେଖନ୍ତୁ। ତାର କହିଲା, ଆଗରେ ଜଣେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ବି ଦେଖନ୍ତୁ। ସେ ତାର ସବୁ ଦେଖନ୍ତୁ। ବାଉନୁ, ଆଉ କ'ଣ ସବୁ ଦେଖନ୍ତୁ କହିଛୁ?
ଆଉ ଯୋଉ ଗଣ ଭାଇ ଟିକେ ବଇଛି।
ହଁ, ଆଉ?
ସେଠି ବାବା ବଇଛନ୍ତି, ଏଠି ବାବା ବଇଛନ୍ତି, ଏଠି ମମି ବଇଛନ୍ତି।
ତାପରେ ଆଉ ସବୁ କିଏ ବଇଛନ୍ତି କହିବେ ନା। ଆଉ ମୁଁ ଯିଏ କିଏ ଆପଣଙ୍କର? ଆଉ ଏ ବାଜାଟା ଆପଣଙ୍କ ପାଇଁ କିଏ ଆଣିଛି?
କିଏ? ମଝିଆ ବାପା।
ମଝିଆ ବାପା ବାଜା ଆଣିଛନ୍ତି?
ନାଇଁ।
ଆଉ କିଏ?
ବନ୍ଧୁକ କିଏ ଆଣିଛନ୍ତି?
ବନ୍ଧୁକ ବାପା ଆଣିଛନ୍ତି।
ହଁ।
ଆଉ ଏଇଟା କିଏ ଆଣିଛନ୍ତି?
ରୁହ, ରୁହ। ଆଉ ଭିଡ଼ିଓ ତ ନାହିଁ।
ଆଉ ଭିଡ଼ିଓ ପତ୍ର ନାହିଁ?
ନାଇଁ।
ତୁ କହୁନୁ, ଏ ବାଜାଟା କିଏ ଆଣିଛନ୍ତି? ଆମେ ଏବେ ଆସିକି ପୁରୀ ସି ବିଚ୍ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ ପାଖାପାଖି 4ଟା ହେଇଗଲାଣି। ଆଉ ସରପ୍ରାଇଜ୍ କଥା ଯେଉଁ କହୁଥିଲି, ଆପଣମାନେ ୱେଟ୍ କରନ୍ତୁ, ସରପ୍ରାଇଜ୍ଟା ଆଉ ଟିକେ ପରେ ଆସି ପହଞ୍ଚି ଯାଉଛି। ସେଥି ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଡେଲି ଡେଲି ବ୍ଲଗ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆସିବ। ଆଉ ଆଜି ବି ବହୁତ ଜାଗାରେ ଭିଡ଼ିଓ ବି କରିପାରିନୁ। ଆଉ ଦୁଇ ତିନିଟା ଜାଗାକୁ ଯାଇଥିଲୁ, ଭିଡ଼ିଓ ବି ସେଠି କରିନୁ, କାରଣ ଫୋନ୍ ବହୁତ ଜାଗାରେ ଆଲାଉ ନାହିଁ। ଆଜି ବି ବହୁତ ଭିଡ଼, ଫୋନ୍ ଧରି ଭିଡ଼ିଓ କରିବାଟା ଅସମ୍ଭବ। ଆଉ ଏବେ ଯାଉଛୁ ଆମେ, ଜେଜି, ମୁଁ ଆଉ ଭାଇନା ଯାଉଛୁ। ସେମାନେ ସବୁ ଆମ ମା ଘରିକା ପଳେଇଲେଣି ସମୁଦ୍ର କୂଳକୁ। ମୁଁ ଦେଖାଉଛି। ଏଠି ବିକି ଆମର ଫଟୋ ସୁଟ୍ କରୁଛନ୍ତି ତାଙ୍କର। ଦାଦା, ସାନ ମା। ସରପ୍ରାଇଜ ଆସି ପହଞ୍ଚିଗଲେ ଆସିକି। ତାଙ୍କ ଘର ପୁରୀ, ଆମେ ତାକୁ ଅପେକ୍ଷା କରିଛୁ ବହୁତ ଦିନ ହେଲାଣି।
ଏଇ ଦୂରରେ ଆସିଲେ, ଏତେ ଦୂରରେ କୁଆଡ଼େ ଗଲେ ତମ ଟୁଙ୍ଗୁରୁ ଟୁଙ୍ଗୁରୁ।
ଆମେ ଖାଇବୁନୁ ଥଣ୍ଡା, ତୁ ତାକୁ ନେଇକି ଯା। ଆମକୁ କ'ଣ ସମୁଦ୍ର କୂଳେ ଥଣ୍ଡା ଦେଇକି କ'ଣ ଜର? ଏବେ ବହୁତ ବୁଲାବୁଲି ସରିଗଲା। ଆମେ ତ ସନ୍ଧ୍ୟାବେଳେ ଆସିଲୁ। ଆମେ
ଜମା ବୁଲାବୁଲି ସରିନି, ବୋଧେ 5 ମିନିଟ୍ ଏବେ ଆସିଲି, କହୁଛି ମୁଁ ପଳେଇବି।
କୋ ପଳେଇବେ? ଆମେ ପରିବା ସାଇଜ ଜାଣିପାରୁନୁ, ଛୋଟ ଛୁଆ ହେଇଛନ୍ତି, ପୁଣି ରାତିରେ ଯିବୁ ନା ନାହିଁ? ସେ ରୋଡଟା ଭଲ ନୁହଁ।
ସେଥିପାଇଁ ଗୋଟେ ଦିନ ଟ୍ରିପ୍ ନବ, ରହିବ।
ଆସିବୁ ଆମେ। ଭାଇଙ୍କର ମୋର ଆସିଲେ ତମ ଘରେ ରହିଯିବୁ ଗୋଟେ ଦିନ, ପୁରୀ ଦର୍ଶନ କରିବା। ଠିକ ସନ୍ଧ୍ୟାବେଳକୁ ପଳେଇ ଆସିବୁ, ପଳେଇ ଆସି ରହିବୁ, ପୁରୀ ଦର୍ଶନ କରିବା।
ସନ୍ଧ୍ୟାବେଳକୁ ଆସିବ, ଦର୍ଶନ କରିବ। ଆମର ବହୁତ ସାଇଡ୍ ଅଛି ବୁଲିବା ପାଇଁ, ଯେମିତି ମାତା ମଠ ଯିବ, ସେପଟେ ଅଲାରନାଥ ବି ପାଖ ପଡିବ।
ଦେଖିବା ବୁଲିବା। ହଉ, ଆମେ ଯିବା ଆଉ।
ଗଲୁ, ଲୋକନାଥ ଦର୍ଶନ ହେଲା?
ହଁ, ଲୋକନାଥ ବଢିଆ ସେ ଦର୍ଶନ କଲି। ମୁଁ ଯାଉଛି ଆଉ ମିସ୍ ବି କରୁଛି ଆଜି ସୁଚିତ୍ରା ବି miss କରିବ।
ସୁଚିତ୍ରାକୁ ବହୁତ ମିସ୍, କାଶ
ସେ ଆସିବ, ଆସିବ, ଆମେ ଗୋଟେ କରିବା ଆଉ ଗେଟ୍ ଟୁଗେଦର ଆମ ଘରେ ଆଉ।
ଆସିବ ଆଉ,
ହଁ। ହଉ, ତମେ ସବୁ ଆସିବ ଆଉ, ଭଲରେ ଥାଅ, ଆମେ ଯାଉଛୁ।
ଆଉ ଜଲ୍ଦି ଜଲ୍ଦି ଭଲ ଏଇ ଯୋଉ ଜଗାଙ୍କ ଦର୍ଶନ କରି ଯାଇଛି।
ହଉ।
ଜଗା ଦେବେ ବର ଆଉ।
ହଉ, ବର ତ ଦେଇ ଦେଇଛନ୍ତି, ଆଉ ଯାହା ଏଥର ଜଗା ଦବା କଥା।
ଭଲ ବର ଦେବେ ଏବେ।
ହଉ, ତୁ ଯା ହେଲା, ଆମେ ଯାଉଛୁ। ଆଣ୍ଟିଙ୍କି କହିଦେବୁ ଆଉ, ଆଣ୍ଟି ଆଇଲେନି, ଠକିଦେଲେ ମତେ ଆଉ।
ହଉ, ଏକା ସାଙ୍ଗରେ ଆସିବୁ।
ଆମେ ଆସି ପହଞ୍ଚିଗଲୁ ସୂର୍ଯ୍ୟ ମନ୍ଦିର, ମାନେ କୋଣାର୍କ ପାଖରେ। ଏବେ ହେଇଗଲାଣି 6:30 ପାଖାପାଖି। ଆମେ ସବୁ ଗାଡ଼ିରେ ଶୋଇ ଉଠି ଏବେ ଆଇଛୁ। ସାନ
ର ବାହାର ଯାଆନ୍ତୁ।
ହଉଛି ଏବେ କଣ ଟିକେଟ?
ସେତିକି ଖୋଲିବ, ସେତିକି ଖୋଲିବ, ବସିଯାଅ।
ସୂର୍ଯ୍ୟ ମନ୍ଦିର, ହଁ, ଫାଷ୍ଟ ସୂର୍ଯ୍ୟ ଏଇଠି ପଡ଼ନ୍ତି। ଆଉ ରାତି ହେଇଗଲା ତ ଆଉ ଟିକେଟ ହେଇପାରିଲାନି। ଆଉ ବାହାରୁ ବାହାରୁ ବୁଲିକି ଯିବା କଥା। ଗୋଟେ ଗ୍ରୁପ ଫଟୋ ଉଠେଇଦେବା ପଳେଇବା। ଆଉ ଏବେ ଆମେ ସମସ୍ତେ ଫେରି ଯାଉଛୁ ଘରକୁ। Thank you.